ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁରରେ ବିଭିନ୍ନ junior clerk, junior copyist, junior typist ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ନୋଟିଫିକେସନ୍ ରହିଛି। ଏହି ପଦବୀ ପାଇଁ ଅଲ୍ ଓଡ଼ିଶାର +2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କିପରି ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, ଏହା ସହିତ ସମସ୍ତ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଇଣ୍ଡିଆର ଲାର୍ଜେଷ୍ଟ ଏଜୁକେସନ୍ ପ୍ଲାଟଫର୍ମ ଆପଣ ଅନଏକାଡେମୀ ସହିତ ପ୍ରିପାରେସନ୍ କରିପାରିବେ। ଏଥିରେ ଆପଣ ବର୍ତ୍ତମାନ ସମୟରେ ଓଡ଼ିଶାର ସମସ୍ତ ଏକ୍ଜାମିନେସନ୍, ଯେପରି ଆପଣଙ୍କର OPSC examination ଏବଂ ଆପଣଙ୍କର ଟିଚିଂ ଏକ୍ଜାମିନେସନ୍, ଆପଣଙ୍କର OSSC examination, OSSSCର ଏକ୍ଜାମିନେସନ୍, ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣ ଅନଏକାଡେମୀ ସହିତ ପ୍ରିପାରେସନ୍ କରିପାରିବେ। ଆପଣ ଆମର କୁପନ୍ କୋଡ଼୍ OC10 use କଲେ ସମସ୍ତ କୋର୍ସ ଉପରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସମୟରେ ଆପଣ OPSC କିମ୍ବା ଟିଚିଂ ଏକ୍ଜାମିନେସନ୍ ଯଦି ଆପଣ କମ୍ବୋ ପ୍ୟାକ୍ ନେବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯାଉଛି, ଆପଣ ଆମର କୁପନ୍ କୋଡ଼୍ OC10 use କରିବେ। ଦେନ୍ ଏହା ସହିତ ଆପଣଙ୍କର ଓଡ଼ିଶାର PCS examination, Odisha public service ଏକ୍ଜାମିନେସନ୍ର ବିଭିନ୍ନ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଏଇଟା ରହୁଛି ଆପଣଙ୍କ ତାର ସବସ୍କ୍ରିପସନ୍ର କ୍ରାଇଟେରିଆ। ଦେନ୍ ଏହା ସହିତ ଆପଣ ବିଭିନ୍ନ ଟିଚିଂ ଏକ୍ଜାମିନେସନ୍, ଯେପରି ଆପଣଙ୍କର ବ୍ୟାଙ୍କିଂ ଏବଂ SSC ଏବଂ ଟିଚିଂ ଏକ୍ଜାମିନେସନ୍ରେ ପ୍ରିପାରେସନ୍ କରିପାରିବେ, ଯେପରି ଆପଣଙ୍କର BEd entrance ପାଇଁ ପ୍ରିପାରେସନ୍, OTET examination ପାଇଁ ପ୍ରିପାରେସନ୍, ଓଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍, CHT ପାଇଁ ଆପଣଙ୍କର ପ୍ରିପାରେସନ୍, OAVS ପାଇଁ ପ୍ରିପାରେସନ୍, ସମସ୍ତ ଟିଚିଂ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଅନଏକାଡେମୀ ସହିତ ପ୍ରିପାରେସନ୍ କରିପାରିବେ। ଆପଣଙ୍କୁ 10% ଡିସକାଉଣ୍ଟ ସମସ୍ତ କୋର୍ସ ଉପରେ ମିଳିବ, ଯଦି ଆପଣ ଆମର କୁପନ୍ କୋଡ଼୍ OC10 use କରିବେ। ଦେନ୍ ଏହା ସହିତ ଆମେ ନୋଟିଫିକେସନ୍କୁ ଯିବା। ନୋଟିଫିକେସନ୍ଟି ରହିଛି ଆପଣଙ୍କର Office of the District Judge Nabarangpur ତରଫରୁ, ଯେଉଁଟାକି ଓଡ଼ିଶା ସରକାର ଅଧୀନରେ। ଏବଂ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି କ'ଣ ନା ଆପଣଙ୍କର ବିଭିନ୍ନ ପୋଷ୍ଟ, ଯେପରି ଆପଣଙ୍କର ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରରେ ଟୋଟାଲ ପୋଷ୍ଟ ରହିବ ଆପଣଙ୍କର କେତେ ନା ଚାରୋଟି ପୋଷ୍ଟ ଏବଂ ସାଲେରୀ ରହିବ 25,500ରୁ ଆପଣଙ୍କର 81,100। ଦେନ୍ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଥିରେ ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର 13ଟି ପୋଷ୍ଟ ରହୁଛି। ସାଲେରୀ ରହିବ ଆପଣଙ୍କର 19,900ରୁ 63,200। ଦେନ୍ ଜୁନିୟର ଟାଇପିଷ୍ଟ, ଏଥିରେ ଆପଣଙ୍କର 19,000ରୁ ଆପଣ 19,900ରୁ ଆପଣଙ୍କ 63,200 ରହିବ। ଏଥିରେ ଟୋଟାଲ ପୋଷ୍ଟ ରହୁଛି ଚାରୋଟି। ଦେନ୍ ଏଥିପାଇଁ ଆପଣଙ୍କର ନର୍ମାଲ କଣ୍ଡିସନ୍ ବା ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣ +2 ପାସ୍ କରିଥିବା ଦରକାର। ଦେନ୍ ଆପଣ DCA, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର ଏବଂ ଏଜ୍ ଲିମିଟ୍ ଆପଣଙ୍କର 18ରୁ 32 ବର୍ଷ ରହିଛି, ଯେଉଁଟାକି 22/6/2022, ଆପଣଙ୍କର 22 ଜୁନ୍ 2022କୁ ଆପଣଙ୍କର 18ରୁ ଆପଣଙ୍କର 32 ବର୍ଷ ମଧ୍ୟରେ ଏଜ୍ ହେଇଥିବା ଦରକାର ଏବଂ ଓଡ଼ିଆ ସବଜେକ୍ଟ ଆପଣଙ୍କ ଯେଉଁ ସ୍ପିକ୍, ରିଡ୍, ରାଇଟ୍ ଆପଣ କରିଥିବା ଦରକାର ଏବଂ ଆପଣଙ୍କର ଯେଉଁଟାକି ଯଦି ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଥିବା ଦରକାର। କିନ୍ତୁ ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଆବେଦନ କରିବେ, ତେବେ ଆପଣଙ୍କୁ ପର୍ ମିନିଟ୍ରେ 40ଟି ୱାର୍ଡ଼ ଆପଣଙ୍କୁ ଟାଇପିଂ ରାଇଟିଂ କରୁଥିବା ଦରକାର, ଏହାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ପର୍ ମିନିଟ୍ରେ 40ଟି ୱାର୍ଡ଼ ଆପଣ ଟାଇପିଂ କରୁଥିବେ ଏବଂ 80ଟି ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଆପଣଙ୍କୁ ଟାଇପିଂ କରୁଥିବା ଦରକାର। ଦେଖନ୍ତୁ, କେବଳ ଯେଉଁମାନେ ଟାଇପିଷ୍ଟ ପାଇଁ ଆବେଦନ କରିବେ, ତାଙ୍କର ଗୋଟେ କଣ୍ଡିସନ୍, 40ଟି ଇଂଲିଶ ୱାର୍ଡ଼ ସେମାନେ ଆପଣଙ୍କର ଗୋଟେ ମିନିଟ୍ରେ କରୁଥିବେ, ତାର ଡକୁମେଣ୍ଟ ଦେବେ। ଦେନ୍ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ କରିବେ, ପର୍ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରୁଥିବେ ଏବଂ 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡରେ ଟାଇପିଂ କରୁଥିବେ। ଏଇଟା ଆପଣଙ୍କର କଣ୍ଡିସନ୍ ରହିଛି। କିନ୍ତୁ ଅନ୍ୟାନ୍ୟ ପୋଷ୍ଟ ପାଇଁ କେବଳ +2 ଏବଂ ଆପଣଙ୍କର DCA କରିଥିଲେ ଆପଣ ଆବେଦନ କରିପାରିବେ। ଦେନ୍ ଏହାପରେ ଆପଣଙ୍କୁ ରହୁଛି କ'ଣ ନା ଏହାର ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କ'ଣ ରହୁଛି ନା ଆପଣଙ୍କର ଗୋଟେ କମ୍ପିଟେଟିଭ୍ ପାର୍ଟ 1ରେ ଗୋଟେ ଏକ୍ଜାମ୍, ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ପାର୍ଟ 3ରେ ଆପଣଙ୍କର ଭାଇବା ଟେଷ୍ଟ କରାଯିବ, ତାପରେ ସିଲେକ୍ସନ୍ କରାଯିବ। ଦେନ୍ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫରେ ମଧ୍ୟ ଏକ୍ଜାମ୍ ରହୁଛି। ପ୍ରଥମେ ରହିବ ପାର୍ଟ 1 ଗୋଟେ ଏକ୍ଜାମିନେସନ୍, ପାର୍ଟ 2ରେ ଆଉ ଗୋଟେ ଏକ୍ଜାମିନେସନ୍, ପାର୍ଟ 2ରେ ଆପଣଙ୍କ ଟାଇପ୍ ରାଇଟିଂ ଟେଷ୍ଟ କରାଯିବ, ପୁଣି ପାର୍ଟ 3ରେ ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଏବଂ ପାର୍ଟ 5ରେ ରହିବ ଆପଣଙ୍କର, ଯେଉଁଟାକି 4ରେ ରହିବ ଭାଇବା ଟେଷ୍ଟ। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିଛି। ଆପଣଙ୍କର ଅନଲାଇନ୍ ଆବେଦନ ହେବନି, ଏଇଟା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯାଇଥାଏ। ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାର ଶେଷ ତାରିଖ ରହିବ କ'ଣ ନା 22/6/2022, ଯେଉଁଟାକି ଆପଣଙ୍କର 22 ଜୁନ୍ 2022 ଏହାର ଲାଷ୍ଟ ଡେଟ୍ ରହିବ। ଏଟାକୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆବେଦନ କରିବେ। ଦେନ୍ ଏହା ସହିତ ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଦେବେ? ଦେଖନ୍ତୁ, ସମସ୍ତ ଡକୁମେଣ୍ଟସକୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କର ପୋଷ୍ଟାଲ ଏନଭଲପରେ ଦେବା ପାଇଁ ପଡ଼ିବ। ପ୍ରଥମ ରହିଛି ଆପଣଙ୍କର ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ସିଗ୍ନେଚର କରିଦେବେ ବ୍ୟାକ୍ ସାଇଡ଼୍ରେ। ଦେନ୍ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି +2 ଏବଂ 10thର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଏହା ସହିତ DCA computer in diploma ଯେଉଁଠି ରହିଛି, DCA course certificate ଦେବେ। ଯଦି ଆପଣ ରିଜର୍ଭ କ୍ୟାଟାଗୋରୀରେ ଥିବେ, ତେବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯଦି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ, ଆପଣଙ୍କର ସାର୍ଟିଫିକେଟ୍ ଦେବେ ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଆପଣଙ୍କର ଗେଜେଟେଡ୍ ମେଡ଼ିକାଲ ଅଫିସର, ସରପଞ୍ଚ କିମ୍ବା ଆପଣଙ୍କର ଯେଉଁଟାକି ମାନେ ଗେଜେଟେଡ୍ ଅଫିସର ପାଖରୁ। ଦେନ୍ ଟୁ ସେଲ୍ଫ ଏନଭଲପ୍ ଯେଉଁଟାକି ଦେବା ପାଇଁ ପଡ଼ିବ, ଯେଉଁଟାକି କେଉଁଥିରେ ନା ରେଜିଷ୍ଟର ପୋଷ୍ଟରେ ଆପଣ ଦୁଇଟି ଯେଉଁଟାକି ମାନେ ଷ୍ଟାମ୍ପ ଯେଉଁଟାକୁ ଦେବା ପାଇଁ ପଡ଼ିବ, ଏନଭଲପ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁମାନେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ପାଇଁ ଦେବେ, ତାର ଦେବେ। ଯେଉଁମାନେ ଟାଇପିଂ ପାଇଁ ଆବେଦନ କରିବେ ଜୁନିୟର ଟାଇପିଷ୍ଟ ପାଇଁ, ସେମାନେ ସର୍ଟ ହ୍ୟାଣ୍ଡ ଏବଂ ଆପଣ ଯେଉଁ ଟାଇପ୍ ରାଇଟିଂ 40ଟି ୱାର୍ଡ଼ ରହିଛି, ତାକୁ ଡକୁମେଣ୍ଟ ଦେବେ। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, 40ଟି ୱାର୍ଡ଼ ଆପଣଙ୍କର ଯେଉଁ ରହିଛି ଟାଇପିଂ କରିବା ପାଇଁ ଏବଂ 80ଟି ୱାର୍ଡ଼ ରହିଛି ସର୍ଟ ହ୍ୟାଣ୍ଡରେ, ତାର ମଧ୍ୟ ଡକୁମେଣ୍ଟସ୍ ଦେବେ। କିନ୍ତୁ ଅନ୍ୟ ପଦବୀ ପାଇଁ ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଜୁନିୟର କ୍ଲର୍କ ଏବଂ ଆପଣଙ୍କର କପିଷ୍ଟ ପାଇଁ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଏହା ସହିତ ସେମାନେ ଆପ୍ଲିକେସନ୍ ଉପରେ ସବୁ ଜିନିଷକୁ ବ୍ଲଡ଼ ଅକ୍ଷରରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆବେଦନ କଲେ। ଏବଂ ନିଶ୍ଚିତ ଭାବରେ ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହାର ଆପ୍ଲିକେସନ୍ ଫର୍ମ ଏବଂ ଡିଟେଲ୍ସ, ସିଲାବସ୍ ସମସ୍ତ ଜିନିଷ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ହେଇଯିବ। ନିଶ୍ଚିତ ଭାବରେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.